ସୁବର୍ଣ୍ଣପୁର ତରଭାରେ ଥିବା ନିବୃତ୍ତି ନଦୀ ଜଳ ଦିନକୁ ଦିନ ପ୍ରଦୂଷିତ ହେବାରେ ଲାଗିଛି। ସହର ଯାକର ଡ୍ରେନ୍ର ମଇଳା ପାଣି ନଦୀର ବିଭିନ୍ନ ଘାଟରେ ପଡୁଛି। ଫଳରେ ପାଣି ଆଉ ବ୍ୟବହାର ଉପଯୋଗୀ ହୋଇ ରହେ ନାହିଁ। ଅଭିଯୋଗ କଲେ ବି ଶୁଣୁଛି କିଏ?
ପାଣିର ରଙ୍ଗ କେମିତି ଦେଖନ୍ତୁ, ପାଣି ଉପରେ ଶିଉଳିର ଆସ୍ତରଣ। କେଉଁଠି ଜରିବସ୍ତା ଭାସୁଛି ତ ଆଉ କେଉଁଠି ପ୍ଲାଷ୍ଟିକ ବୋତଲ। ଯୁଆଡ଼େ ଚାହିଁଲେ ଅଳିଆ ଆବର୍ଜନା। ସୁବର୍ଣ୍ଣପୁର ତରଭା ସହର ଯାକର ଡ୍ରେନ୍ ନର୍ଦ୍ଦମା ପାଣି ପଶୁଛି ଏହି ନିବୃତ୍ତି ନଦୀରେ। ଲୋକେ ଏହି ପାଣିକୁ ବ୍ୟବହାର କରି ନାନା ରୋଗରେ ପଡୁଛନ୍ତି। ସମସ୍ୟା ପାଇଁ ବିଜ୍ଞାପିତ ଅଞ୍ଚଳର ପରିଷଦ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛି ତରଭା ସଚେତନ ନାଗରିକ ମଞ୍ଚ। ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛି ମଞ୍ଚ।
ତରଭା ସ୍ୱରେଜ କେନାଲ ଯେଉଁ ହେଉଛି, ସ୍ୱରେଜ ଡ୍ରେନ୍ ପାଣି ସିଧା ଯାଇ ନଦୀରେ ମିଶୁଛି। ଆଉ ନଦୀ ପାଣି ବହୁତ ମଇଳା ହେଇଗଲାନ। ଲୋକେ ସେଥିରେ ଗାଧଉଛନ୍ତି, ବ୍ୟବହାର କରୁଛନ୍ତି, ଆଉ ନାନାଦି କାଛୁ କୁଣ୍ଡିଆରେ ପୀଡ଼ିତ ହେଇକି ଅସୁବିଧା ପାଉଛନ୍ତି। ଆଉ ଟ୍ରିଟମେଣ୍ଟ ପ୍ଲାଣ୍ଟ ଥାଇକି ସେଇଟା ଯିବା କଥା, ଆଗରୁ ଲୋକ ଅଭିଯୋଗ କଲେ ବି କିଛି ତାର ପ୍ରତିକାର କରିନାହାନ୍ତି। ଲୋକେ ଚାହୁଁଛନ୍ତି ଯେ ଅତି ଶୀଘ୍ର ସେ ତାର କିଛି ପ୍ରତିକାର ହେବା କଥା, ନହେଲେ ସାଧାରଣ ଲୋକ ବହୁତ ଅସନ୍ତୋଷ ଅଛନ୍ତି, ଆନ୍ଦୋଳନ କରିବେ।
ଅନେକ ଲୋକ ସେଇ ରୋଗରେ ମରି ବି ସାରିଲେଣି। ଏଇ କରୋନା ସମୟରେ ଅତି କମରେ 50 ଜଣ ଆମର ତରଭାବାସୀ ମରିଛନ୍ତି, ବିଭିନ୍ନ ରୋଗ, ବିଭିନ୍ନ ଭୂତାଣୁ, ବିଭିନ୍ନ ଚର୍ମ ରୋଗରେ। ଏଇଟା ପ୍ରଶାସନ ମୋଟେ ଶୁଣୁନାହାନ୍ତି ଆଉ ତାଙ୍କର ମନମାନି କରି ଚାଲିଛନ୍ତି, ଯାହାକି ପବ୍ଲିକରେ ଅସନ୍ତୋଷର ବାତାବରଣ ଖେଳିଯାଇଛି ଏବଂ ଆଗାମୀ ଦିନରେ ବହୁତ ଭୟଙ୍କର ରୂପ ନେବ, ଯାହାକି ଆମେ ଚାହୁଁନାହୁଁ, କିନ୍ତୁ ବାଧ୍ୟ କରୁଛି ତରଭା ପ୍ରଶାସନ, ଜିଲ୍ଲା ପ୍ରଶାସନ, ଯାହାକି ଆମେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବା।
ଡ୍ରେନ୍ ପାଣିକୁ ସଠିକ୍ ପରିଚାଳନା କରାଯାଉନାହିଁ, ବସୁନି ଟ୍ରିଟମେଣ୍ଟ ପ୍ଲାଣ୍ଟ। ତେଣୁ ନିବୃତ୍ତି ଅବସ୍ଥା ଆଜି ଏମିତି। ତେବେ ମଇଳା ପାଣି ଓ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ସେଟା ଡିରେକ୍ଟଲି କୌଣସି ନଈ ଭିତରେ ଯାଇପାରିବ ନାହିଁ, ଆଗରେ ପ୍ରିଲିମିନାରୀ ଟ୍ରିଟମେଣ୍ଟ ହେଇକି ଯିବ। ତ ସେଇଟା setting up those treatment units take a little time, ତ ସେଇଟା ଚାଲିଛି, ବଟ୍ ଡିରେକ୍ଟଲି ନଈରେ କେବେ ବି ଯିବ ନାହିଁ।
ନିବୃତ୍ତିର ପାଣି ପ୍ରଦୂଷିତ ହେଉଥିବା ବେଳେ ଜିଲ୍ଲା ପ୍ରଶାସନ ନୀରବ ଦ୍ରଷ୍ଟା ସାଜିବା ଉଦ୍ବେଗର ବିଷୟ ନିଶ୍ଚୟ। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ଧନଞ୍ଜୟଙ୍କ ସହ ଧୀରେନ୍ଦ୍ର ଦାନୀଙ୍କ ରିପୋର୍ଟ, ନ୍ୟୁଜ୍ 7।